ସବୁ ରେଡି।
ଆମେ ସବୁ ରେଡି। ନିକିତା ମିଶ୍ର ହେଇଯାଇଛନ୍ତି ରେଡି। ଛନ୍ଦିତା ପାଢ଼ୀ, ଛନ୍ଦିତା ପାଢ଼ୀ କି?
ଛନ୍ଦିତା ପାଢ଼ୀ।
ଛନ୍ଦିତା ପାଢ଼ୀ ହେଇଯାଇଛନ୍ତି ରେଡି।
ଦେଖାଉନି ସତ।
ଅନନ୍ୟା, ଅନନ୍ୟାଙ୍କର ଟାଇଟଲଟା କ'ଣ? ଅନନ୍ୟା ଦାସ ହେଇଯାଇଛନ୍ତି ରେଡି।
ଟିକେ ସୁସୁ କଲାଣି।
ସୁମନ ପଟ୍ଟନାୟକ ହେଇଯାଇଛନ୍ତି।
ସୁମନ ପଟ୍ଟନାୟକ ହେଇଯାଇଛନ୍ତି ରେଡି ଆଉ ଲିପି ମହାପାତ୍ର ବି ହେଇଯାଇଛନ୍ତି ରେଡି। ଆଉ ଆମେ କି ସୁନ୍ଦର ଦେଖାଉଛୁ ଲୋ।
କେତେ ସୁନ୍ଦର ଦେଖାଯାଉଛି।
ଆମେ ସୁନ୍ଦର।
ଆମେ ସୁନ୍ଦର ବୋଲି
ୟାର କେତେ ହାଡ଼ ବାହାରିଛି ଦେଖ ସବୁ। ଓ ମାଇ ଗଡ୍, ଓ ବ୍ୟୁଟିଫୁଲ।
ଦେଖିଆ, ଦେଖିଆ, ଦେଖିଆ।
ରଜ ସେଟ୍ ଆମର ପୁରା ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି ରଜ ସେଟ୍, ରଜ ରାଜକୁମାରୀ। ସେଇଠି ହେଉଛି ଜଜେସ୍ ମାନଙ୍କର ସିଟ୍। ଏଇଠି ବସିବି ମୁଁ ଆଣ୍ଡ ବବି ଭାଇ। ଆମର ଡିଓପି ମାନେ ସମସ୍ତେ ରେଡ଼ି, ଜିମି ରେଡ଼ି, ସବୁ କ୍ୟାମେରା ସମସ୍ତେ ରେଡ଼ି, କ୍ୟାମେରାମ୍ୟାନ୍, ଆର୍ଟିଷ୍ଟ ସମସ୍ତେ ରେଡ଼ି, ଡାଇରେକ୍ଟର ରେଡ଼ି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖ।
Bloggers, bloggers meet, bloggers meet.
ଦେଖ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
ଇଏ ଗୋଟେ ଫୁଲ୍ ବ୍ଲଗ, ମୁଁ ହେଉଛି ମିନି
ଟାଣା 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 ଟାଣା। ବର୍ତ୍ତମାନ ଆମ ତିନି ଜଣଙ୍କ ଭିତରେ ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି। ନିକିତା ପୁରା ମାନ୍ୟବର ଛାତ୍ରୀ ଭଳିଆ ବବି ଭାଇଙ୍କର କଥାକୁ ପୁରା ଶୁଣୁଛି ଆଉ କ'ଣ ସବୁ କହିଯାଉଛି। ମୁଁ ଦେଖନ୍ତୁ ପୁରା ପିଇ ଯାଉଛି ସବୁ କଥାକୁ। ଆଉ ଏଇଠି ଆମର ହସ ମଜା ମସ୍ତି ସବୁ ଚାଲିଛି। କ'ଣ ଧୂପ ଚନ୍ଦନ ଦେଉଛି ନା କ'ଣ ମୋତେ?
ଇଏ କରା ମାନେ ହାଇସ୍କୁଲରେ ପରେ ତାକୁ ଇଣ୍ଟରାକ୍ଟ କରା ସବୁ ପିଲା।
ବବି ଭାଇ ପୁରା ଏକଦମ ଟେନସନରେ ଅଛନ୍ତି। ପହଲା ନଶା ପହଲା ଗୁମାନ ଗୀତରେ କ'ଣ କମ୍ପୋଜିସନ୍ ହେବା ଦରକାର ଦେଖନ୍ତୁ।
କଭର କରିବା କମ୍ପୋଜିସନ୍ କରା ସେ ଗୋଟେ ଜାଗାରେ ପାଇଲେ।
ଇଆଡ଼େ ପୁରା ଦେଖିପାରିଲେ ଆପଣମାନେ, ଏମିତି ଆମର ଚାଲିଥାଏ, ଏମିତି ଟ୍ୟୁସନ୍ ହୁଅନ୍ତି ସମସ୍ତେ। ତ ଆପଣମାନେ ସିରିୟସ୍ ନୋଟ୍ରେ ଦେଖିପାରୁଥିବେ କ'ଣ ଏଇଠି ଡିସ୍କସନ୍ ଚାଲିଛି। ତ ଏବେ ଚାଲନ୍ତୁ ଦେଖିବା ଆମ ଡାନ୍ସ କେମିତି ହେଉଛି। ପହଲା ପହଲା
ପହଲା ନଶା ପହଲା ଗୁମାନ। ଯେହେତୁ କପିରାଇଟ୍ସ ଲାଗିଯିବ, ମୁଁ ଗୀତକୁ ଶୁଣେଇ ପାରୁନି।
ଡାନ୍ସ କରିବେ ଆମ ରଜ ରାଜକୁମାରୀର ସବୁଠୁ ବଡ଼ କୁଇନ୍, ଯାହାର ପରଫର୍ମାନ୍ସ ଆପଣମାନେ ଦେଖିବେ ପ୍ରତି ଶନିବାର ଓ ରବିବାର ରାତି 9:30ରେ, କେବଳ ଆଉ କେବଳ କାନନ।
ଯେମିତିକି ମୁଁ ଆପଣମାନଙ୍କୁ କହିଲି, କପିରାଇଟ୍ସ ଲାଗିଯିବ ବୋଲି ମୁଁ ଗୀତକୁ ଶୁଣେଇ ପାରୁନି। ତ ପହଲା ନଶା ପହଲା ଗୁମାର ଗୀତରେ ଆମେ ବବି ଭାଇ ଆଣ୍ଡ ମୁଁ ଦୁଇ ଜଣ ମିଶିକି ପରଫର୍ମ କରୁଛୁ। ତ ଆମ କୋରିଓଗ୍ରାଫର ଆମକୁ ଶିଖଉଛନ୍ତି ପୁରା, ମୁଁ ଆଜ୍ଞାଧୀନ ଛାତ୍ରୀ ଭଳି ଶୁଣୁଛି। ତ ଏମିତି ବହୁତ ଥର ରିହର୍ସାଲ୍ ହେଲା ପରେ ଫାଇନାଲ୍ ଟେକ୍ କ'ଣ ହେଉଛି, ଆସନ୍ତୁ ଦେଖିବା।
ମାତ୍ର ଘଡ଼ିରେ ବାଜିଛି।
ମୋର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା, ବବି ଭାଇଙ୍କ ସହିତ ଫଟୋସୁଟ୍ ବି ହେଇଗଲା। ସବୁ ମେଣ୍ଟର୍ସ ମାନେ ଆମର ବସିଛନ୍ତି, ଯିଏ ଯାହାର କାମରେ ପୁରା ବ୍ୟସ୍ତ ଅଛନ୍ତି। କିଏ ମୋବାଇଲ କେଞ୍ଚୁଛି, କିଏ ମୁଣ୍ଡରେ ହାତ ଦେଇକି ମୋବାଇଲ କେଞ୍ଚୁଛି, ତ କିଏ କାନରେ ମୋବାଇଲ ଦେଇକି ଗପୁଛି, ଆଉ କିଏ ଖୋଜୁଛି କାହାକୁ ମୁଁ ଜାଣିନି।
ଆଉ ମୁଁ ପୁରା ଏକଦମ ମୋର ଲେହେଙ୍ଗା ଏତେ ହେଭି ଥିଲା ଯେ ତାକୁ ଉଠେଇ ଉଠେଇ ଚାଲି ଚାଲି ଗଲି। ମୁଁ ମୋର ଜଜେସ୍ ସିଟ୍ରେ ଯାଇକି ବସିଗଲି। ଆଉ ବାକି ସମସ୍ତେ ରେଡ଼ି ହେଇସାରିଛନ୍ତି। ଦେଖନ୍ତୁ ଆଗକୁ କ'ଣ ହେଉଛି।
Costume change, look change, ready ହେଇକି ଆମେ ବସି ପଡ଼ିଲୁ। ଆକ୍ଚୁଆଲି ସମସ୍ତଙ୍କର ସେମ୍ କଷ୍ଟ୍ୟୁମ୍ ଅଛି, କେବଳ ମୋର ହିଁ କଷ୍ଟ୍ୟୁମ୍ ଚେଞ୍ଜ ହେଇଛି। ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ କଷ୍ଟ୍ୟୁମ୍ ହେଇଛି। ଦେଖେଇବି ଆପଣମାନଙ୍କୁ ଯେତେବେଳେ ପୁରା ଆପଣମାନେ, ମୁଁ ଷ୍ଟେଜ୍କୁ ଯେତେବେଳେ ଯିବି, ସେତେବେଳେ ମୁଁ ମହେଶ୍ୱରକୁ କହିବି ମୋର ପୁରା କଷ୍ଟ୍ୟୁମ୍ଟା ଆପଣମାନଙ୍କୁ ଦେଖେଇ ଦେବା ପାଇଁକି। ଆଉ ସମସ୍ତେ ଏଇଠି କଣ୍ଟେଷ୍ଟାଣ୍ଟ ମାନେ ସବୁ ୱାନ୍ ବାଇ ୱାନ୍ ପରଫର୍ମ କରିକି ଯାଉଛନ୍ତି, ଆସୁଛନ୍ତି, ପରଫର୍ମ କରୁଛନ୍ତି, ତ ଚାଲିଛି। ଯେହେତୁ ଆଜି ଫର୍ଷ୍ଟ ଡେ ରଜ ରାଜକୁମାରୀ ସୁଟିଂର, ତ ଆଜି ବହୁତ ଲେଟ୍ ହେବ, ବହୁତ ଲେଟ୍ ହେବ। ଏତେ ଲେଟ୍ ହେବ ଯେ ମୁଁ ନିଜେ ବି ଜାଣିନି କେତେ ଲେଟ୍ ହେବ। ତ ବାସ୍ ଚାଲିଛି ସୁଟିଂ। ଆଉ ରାତି ଆସି ବାଜିଗଲାଣି ପାଖାପାଖି 1 ନା କେତେଟା କେଜାଣି? ୟେସ୍, ପାଖାପାଖି 1 ବାଜିଗଲାଣି। ତ ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍ତି, ମୁଁ ବି ମୋ କାମରେ ବ୍ୟସ୍ତ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ସବୁ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସେଇଠି କିଛି ଗପରେ ମାତିଛନ୍ତି। ଛନ୍ଦିତା, ସୁମନ, ଅନନ୍ୟା ତିନି ଜଣ ଯାକ ଗପରେ ମାତିଛନ୍ତି। ଆଚ୍ଛା, ଏପଟେ ଆଉ ଜଣେ ବସିକି ଏସି ପବନ ଖାଉଛି। ତାକୁ ଥଣ୍ଡା, ତାକୁ ଗରମ ହେଉଛି ତ ସେ ବସିକି ସେଠି ଏସି ପବନ ଖାଉଛି। ନିକୁ, ଏଇ ନିକୁ, ନିକୁ ଏସି ପବନ ଖାଉଛି। ଦେଖ କେତେ ହସ ବୋଲେ, କି ହସ! ଘରୁ ଏସି ପବନ ଖାଇ ଧରିକି ଆସିଛି ସାଙ୍ଗରେ। ଆଉ ସେଠି ତାଙ୍କର ଗସିପ୍ ଚାଲିଛି, ତାଙ୍କର ଗୋଟେ ମିଟିଂ ଚାଲିଛି, ରୀତିମତ ଗୋଟେ କ'ଣ ମିଟିଂ ଚାଲିଛି। ହେଲା, ମିଟିଂ ଚାଲିଛି, ମୋର ଏଇଠି ସୁଟିଂ ଚାଲିଛି। ବାସ୍ ଆମେ ଏମିତି ଟାଇମ୍ ପାସ୍ କରୁଛୁ ଯେତେବେଳେ ବି ଟିକେ ଗ୍ୟାପ୍ ମିଳୁଛି।
ଚାଲ ଯିବା ପୋଜିସନ।
ସୁଟିଂ ଆମର ବହୁତ ବଢ଼ିଆ ଚାଲିଛି, ସମସ୍ତେ ବହୁତ ବଢ଼ିଆ
ଖୁସି ଭାଇ, ଯୋଉ ଯୋଉ ପିଲାମାନଙ୍କୁ ଡାକିବେ, ପିଲାମାନେ ଆଲୋକ ସେଇ ପିଲାମାନେ ଯିବ ପ୍ଲିଜ।
Let's see.
ନା, ସେଟା କରିନି।
ହେ ଭଗବାନ, କ'ଣ ଚାଲିଛି ଆମର ଦେଖନ୍ତୁ। ଟିକେ ଗ୍ୟାପ୍ ମିଳିଲା କି ନାହିଁ, ଆମେ ଆମର ମସ୍ତି ଆରମ୍ଭ କରିଦେଲୁ। ୟା ଭିତରେ ନିକିତା କୋଲ୍ଡ ଡ୍ରିଙ୍କ ପିଉ ପିଉ ମୋ ଡ୍ରେସ୍ ଉପରେ ପକାଇଦେଲା ଆଉ ମୁଁ ସେଇ ଅଣ୍ଟାକୁ ଧରିକି ନାଚି ପକେଇଲି।
ସରିଗଲା ସୁଟିଂ, ପ୍ୟାକଅପ୍ ହେଇଗଲା। ବର୍ତ୍ତମାନ ଟାଇମ୍ ହେଉଛି 6ଟା 15। ସକାଳ 6ଟା 15ରେ ସୁଟିଂ ପ୍ୟାକଅପ୍ ହେଇଛି। ମେକଅପ୍ ଫେକଅପ୍ ପୋଛିକି ଏକଦମ ମାନେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ଏଇଟା ସ୍ୱାଭାବିକ କଥା, ସକାଳ ହେଲାଣି, ସମସ୍ତଙ୍କୁ ନିଦ, ସମସ୍ତେ ସକାଳୁ ଉଠୁଥିବେ। ଆଉ ଆମର ସୁଟିଂ ସରିଲା, ଏବେ ଆମେ ଘରକୁ ଯାଉଛୁ, ବାଟରେ ଅଛୁ। ତ ବାସ୍ ମୁଁ ଏତିକି କହିବି, ଦେଖିକି
ବାସ୍, ମୁଁ ଏତିକି କହିବି, ଆପଣ ସମସ୍ତେ ପୁରା ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ନେକ୍ସଟ ବ୍ଲଗ୍ ପାଇଁକି ଆଉ ଟିକେ ୱେଟ୍ କରନ୍ତୁ। ମେକଅପ୍ ଛଡ଼େଇଲା ପରେ ମୁହଁଟା କେମିତି ଦେଖାଯାଉଛି ଆଉ ମୋର ସକାଳୁ ସକାଳୁ ଆଉ କେମିତି ଦେଖାଯିବ? ଘରୁ ଯାଇକି ଗାଧୁଆ ପାଧୁଆ କରି ପଖାଳ ଟିକେ ଖାଇ ପୁଣି ମ୍ୟାଡ଼ାମ୍ ଶୋଇପଡ଼ିବେ। ଉଠିଲା ପରେ କ'ଣ କରାଯିବ ଚିନ୍ତା କରାଯିବ। ଆପଣମାନେ ଆଜିର ଦିନକୁ ଏନ୍ଜୟ କରନ୍ତୁ, ଖୁବ୍ ମସ୍ତି କରନ୍ତୁ, ବଢ଼ିଆ ବଢ଼ିଆ ଖାଇବା ଖାଆନ୍ତୁ ଆଉ ନିଜେ ସୁନ୍ଦର ଦେଖାଯାଆନ୍ତୁ, ବାସ୍ ଏତିକି ୱିଶ୍ କରିବି। ସମସ୍ତଙ୍କୁ କହିବି ନେକ୍ସଟ ବ୍ଲଗ୍ ପାଇଁକି ଟିକେ ଅପେକ୍ଷା କରିଥିବେ, ପୁଣି ବହୁତ ଜଲ୍ଦି ମୁଁ ନେକ୍ସଟ ବ୍ଲଗ୍ ନେଇକି ଆସୁଛି। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ସମସ୍ତେ। Bye bye. ମୁଁ ଏବେ କ'ଣ କହିବି? ଗୁଡ୍, ମୋ ପାଇଁକି ଗୁଡ୍ ନାଇଟ୍।
ସମସ୍ତଙ୍କୁ ଗୁଡ୍ ନାଇଟ୍ ମୋ ପାଇଁକି, କିନ୍ତୁ ସମସ୍ତଙ୍କ ପାଇଁ ତ ଗୁଡ୍ ମର୍ଣ୍ଣିଂ ହେଇସାରିଛି। ବାସ୍, ବର୍ତ୍ତମାନ ମୁଁ ମୋର ଘରକୁ ଯାଉଛି। ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଯେଉଁମାନେ ନୂଆ କି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ କହିବି do like, share and subscribe my channel. ଆଉ ଯେଉଁମାନେ ସବୁବେଳେ ମୋର ବ୍ଲଗ୍କୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା। ସେମାନଙ୍କୁ କହିବି ଲାଇକ୍ କରିବେ ଡେଫିନେଟଲି। ତ ବାସ୍, ଖୁସିରେ ରୁହନ୍ତୁ ଆଉ ଲାଇଫ୍କୁ ଫୁଲ୍ଲି ଏନ୍ଜୟ କରନ୍ତୁ। ବାଏ ବାଏ।